ଜୟ, ତୁ ଯାଇକି ସାବିତ୍ରୀ କଥା ବୁଝ, ଆମେ ଏଠି ପ୍ରସାଦ ପାଇବାର ବ୍ୟବସ୍ଥା କରୁଛୁ।
ହାୟ ହାୟ ହାୟ, ଏତେ ରାତିରେ ପ୍ରେମରେ ଉବୁଟୁବୁ ହେଉଥିବା ପ୍ରେମିକ ପ୍ରବର ତା ପ୍ରେମିକାର ଶୋଇବା ଘର ବାହାରେ ବିକଳ ହେଇକି ଛିଡ଼ା ହେଇଛି। ୟାଠୁ ଭଲ ସଟ୍ ମୋତେ ଆଉ କେବେ ବି କୋଉଠି ବି ମିଳିବନି। ସେଠି ଏତେ ଲୋକଙ୍କ ସାମ୍ନାରେ ତମେ ଡ୍ୟାନ୍ସ କମ୍ପିଟିସନରେ ହାରିଗଲ, ତମକୁ କେତେ ଖରାପ ଲାଗିଥିବ, ତମ ମନକୁ କେତେ କଷ୍ଟ ହେଇଥିବ, ସେଇଟା ତମର ଜଣେ ସଚ୍ଚା ଫ୍ରେଣ୍ଡ ହିସାବରେ ମୁଁ ବୁଝିପାରୁଛି ମୋନାଲି। କିନ୍ତୁ ଜୟକୁ ଦେଖ, ଦେଖ ତା ଦୁଆର ମୁହଁ ସାମ୍ନାରେ ହାତରେ ହଳଦୀ ଗିନା ଧରିକି କେମିତି ନୁଙ୍ଗୁ ନୁଙ୍ଗୁ ହେଉଛି, କେତେ ବିକଳ ହେଇକି ଛିଡ଼ା ହେଇଛି ସେଠି ଦେଖ। ଏଗୁଡ଼ା ମୋତେ ଜମା ଭଲ ଲାଗୁନି ମୋନାଲି। ତମେ ବି ତାର ଜଣେ ବହୁତ ଭଲ ସାଙ୍ଗ ନା? ତମେ ତ ନିଜେ କହୁଛ ତମେ ତାଙ୍କର ମାନେ ବହୁତ ଭଲ ଫ୍ରେଣ୍ଡ। ତମେ ବି ତ ହାରିଗଲ, ତମକୁ ବି ତ କଷ୍ଟ ହେଇଛି, କିନ୍ତୁ ତମ କଥା କିଛି ପଚାରୁଛି ନା? ସେ ସାବିତ୍ରୀ ଦୁଆର ମୁହଁରେ ଯାଇକି ଛିଡ଼ା ହେଇଛି ହଳଦୀ ଗିନା ଧରିକି, କାହିଁକି ନା ତା ଗୋଡ଼ରେ କ'ଣ ଗୋଟା ଫୁଟି ଯାଇଛି। ଏତେ ଦରଜ ତା ପାଇଁ ତାର, ତମ ପାଇଁ କିଛି ନାହିଁ। ଛି, ମୋତେ ଭଲ ଲାଗୁନି, କିନ୍ତୁ ତମେ ତା ପାଇଁ ପୁରା ପାଗଳ ହେଇଯାଉଛ। କ'ଣ ଆଉ କହିବି, ତମେ ତ ଦେଖୁଛ ସବୁ।
କାକା, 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 ଟିକେ ଶୁଣନ୍ତୁ। ଆପଣ ଏ ହଳଦୀ ଟିକେ ନେଇ ସାବିତ୍ରୀଙ୍କ ଗୋଡ଼ରେ ଲଗେଇଦେବେ କି?
କାଇଁ ସାନ ବାବୁ, ତମେ ଯିବନି କି?
ଆରେ ଟିକେ ପାଦ ଦେଖାଅ, ହଳଦୀ ଟିକେ ଲଗେଇଦେବା, ଭଲ ହେଇଯିବ।
ନାଇଁ।
ଆରେ ଅଝଟ କରନି, ଭଲ ହେଇଯିବ ଏ ହଳଦୀ।
ନାଇଁ ମଉସା, ମୋ ପାଦ ଠିକ ଅଛି, ଆପଣଙ୍କର ମୋ ଗୋଡ଼ ଧରିବା କିଛି ଦରକାର ନାହିଁ।
ଆରେ ନା ନା ନା, ମୁଁ ତମ ବାପା ବୟସ ଲୋକ, କିଛି ଅସୁବିଧା ହବନି। ଦେଖା ମା।
ନାଇଁ ମଉସା, କହିଲେ ନା ମୁଁ ଠିକ ଅଛି, ଆପଣ ମୋ ଗୋଡ଼ ଧରିବେ ମତେ।
ଏ ମା, ମା ଦେଖା ଦେଖା।
ନାଇଁ ମଉସା।
ଏଇ
ସାବିତ୍ରୀ, ତମ ଗୋଡ଼ କେମିତି ଅଛି?
ଆଜ୍ଞା ଦେଖୁନାହାନ୍ତି, କଥା ମାନୁନାହାନ୍ତି। ଟିକେ ହଳଦୀ ଲଗେଇଥିଲେ ଭଲ ହେଇଯାଇଥାନ୍ତା।
ସେ ଠିକ୍ କହୁଛନ୍ତି, ହଳଦୀ ଲଗେଇଲେ ଗୋଡ଼ଟା ଭଲ ହେଇଯିବ। କାହିଁ କଥା ମାନୁନ?
ଆଜ୍ଞା।
ହଁ।
ନାଇଁ ପଣ୍ଡିତଜୀ, ମୋ ଗୋଡ଼ ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ମତେ ହଁ ଦେଖ,
ନାଇଁ ପଣ୍ଡିତଜୀ, ଆପଣ ମୋ ଗୋଡ଼ ଧରିବେ।
ମୁଁ କହିଲି ନା ଗୋଡ଼ ଦେଖାଅ ବୋଲି।
ନାଇଁ ପଣ୍ଡିତଜୀ, ଏଇଟା ପାପ ହବ।
ତମେ ଚୁପଚାପ ସେଇଠି ବସ, ପୁରା ସୁନା ପିଲା ଭଳିଆ ବସିବ, ହେଲା? ଜମା ପିଲାଳି ଆମେ କରିବନି। ମୁଁ ତମ ଗୁରୁକୁ ନାହିଁ, ମୁଁ ତେଣୁ ଯାହା କହିବି, ଯେମିତି କହିବି, ତମେ ସେମିତି କରିବା ପାଇଁ ବାଧ୍ୟ। ବୁଝିଗଲା? ଦିଅ ପାଦ ଦିଅ।
ହେଲେ ପଣ୍ଡିତଜୀ, ଏଇଟା ପାପ।
ଦେଖ, ମୁଁ କହିଲି, ମୁଁ ହଳଦୀ ଲଗେଇଦେଲେ ନା ବହୁତ ଜଲ୍ଦି ଭଲ ହେଇଯିବ। ହୁଁ, ଦେଖ। ହଁ,
ପଣ୍ଡିତଜୀ, ମତେ କିଛି ଭଲ ଲାଗୁନି, ଆପଣ ମୋ ଗୋଡ଼ ଧରୁଛନ୍ତି, ଏଇଟା ପାପ।
ହୁଁ, ବିଲକୁଲ ନୁହେଁ। ବୁଝିଲ ସାବିତ୍ରୀ, ବିଭିନ୍ନ କାରଣ ପାଇଁ ପାଦ ଛୁଆଁ ଯାଇପାରେ। ଔଷଧ ଲେପନ କରିବା ସେସବୁ କାରଣ ଭିତରୁ ଅନ୍ୟତମ କାରଣ। ଆଉ ଏସବୁ କରିବାର କୌଣସି ଗୋଟେ ଅସମ୍ମାନଜନକ କାର୍ଯ୍ୟ ନୁହେଁ। ମୁଁ ତ କାହିଁ ଏମିତି ଭାବେନି, ବିଲକୁଲ ଭାବେନି। ହଁ, ଏବେ ଆସ୍ତେ ଆସ୍ତେ ଭଲ ହେଇଯିବ। ବୁଝିଲ ସାବିତ୍ରୀ, ଯଦି କାହା ପାଇଁ ତମ ମନରେ ସମ୍ମାନ ଅଛି ନା, ସେ ସମ୍ମାନ ତାକୁ ଜଣାଇବା ପାଇଁ ହେଲେ ପାଦ ଛୁଆଁ ଯାଇପାରେ। ହୁଁ, ବୁଝିପାରିଲ?
ତମେ ଏଠି ଲୁଚି ଲୁଚି କାହା ପାଇଁ ଲୁହ ଗଡ଼ଉଛ ମୁଁ ଟିକେ ଜାଣିପାରେ କି? ହୁଁ, ଯୋଉ ସାବିତ୍ରୀ ପାଇଁ ତମେ ଏମିତି ହାଇଁ ପାଇଁ ହଉଛ, ପ୍ରକୃତରେ ଏଠି କ'ଣ ହଉଛି ତମେ କିଛି ଜାଣୁଛ? ଚାଲ ଚାଲ ଦେଖିବ, ଚାଲ।
ମୁଁ ଜାଣିଥିଲି ତମେ ଜଣେ ବହୁତ ଭଲ ଗାୟିକା, ସୁନ୍ଦର ଗୀତ ଗାଅ, କିନ୍ତୁ ଏତେ ସୁନ୍ଦର ନୃତ୍ୟ ବି କରିପାର, ସେଇଟା ଆଜି ପ୍ରଥମ ଥର ପାଇଁ ଜାଣିଲି। ଗୁରୁ ହିସାବରେ ମୁଁ ଜମାରୁ କୁଣ୍ଠିତ ହେବିନି କହିବା ପାଇଁ କି ତମ ପାଇଁ ମୁଁ ଆଜି ଗର୍ବିତ। ସତରେ ତମ ପ୍ରତି ମୋର ସମ୍ମାନବୋଧ ବହୁତ ବଢ଼ିଯାଇଛି।
ଦେଖ ସେମାନେ କେମିତି ପ୍ରେମରେ ଉବୁଟୁବୁ ହଉଛନ୍ତି। ତମେ କ'ଣ ଏବେ ବି ସେମିତି ଝିଅ ପାଇଁ ହାଇଁ ପାଇଁ ହବାକୁ ଚାହିଁବ, ଯୋଉ ଝିଅ ତମ ବାବାଙ୍କ ସହ ରିଲେସନ୍ ବଢ଼େଇବାକୁ ଚାହୁଁଛି?
ଓಂ ସିନ୍ଦୁରେବ ପ୍ରାବ୍ଧନେଷୁ ଘନସା ବାତ ପ୍ରମୀୟ ଘୃତୟନ୍ତି ହରିଶୃଣବାଜି କଷ୍ଟବିନ୍ଦନୁନଭିମଦିତିର୍ନବାନମ୍। ସମସ୍ତେ ଆସି ମା ଦୁର୍ଗାଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ।
ରୁହନ୍ତୁ ରୁହନ୍ତୁ, ଜଣ ଜଣ କରି ଏମିତି ଲାଇନ୍ କରିକି ଠିଆ ହୁଅନ୍ତୁ। ନନ୍ଦୁ କରିଦେ ସମସ୍ତେ।
ଆଉ ଟିକେ ପଛକୁ ପଳାନ୍ତୁ।
ମା ଠିଆ ଠିଆ। ଅୟସ ଲକ୍ଷ୍ମୀ ହେଇଥା ମା, ଅୟସ ଲକ୍ଷଣୀ ହେଇଥା ମା।
ॐ चतुर्भुजां कृष्णवर्णां मुण्डमाला विभूषितां खड्गं च दक्षिणे पाणौ बिभ्रतीं दिवरद्वयं कत्रीं च खन्परं चैव क्रमाद्वामेन बिभ्रति दङ्लिखस्ते जटामेकं बिभ्रतीं शिरसाद्वयं मुण्डमालाधरा शीर्षे ग्रीवायामथ चापुरां वक्षशालागहारं च बिभ्रति रक्तलोचना कृष्णवस्त्रधरा काट्यां व्याघ्रजीन समन्विता वामपादं शबरीदि संस्थाप दक्षिणापरम्।
ହେଲା ମା, ଅୟସ ଲକ୍ଷଣୀ ହେଇଥା। ହେଲା ମା, ଅୟସ ଲକ୍ଷଣୀ ହେଇଥା।
ତମକୁ ମହାଦେବଙ୍କ ପରି ଭଲ ବର ମିଳୁ।
ମୋନାଲି, ଆରେ ଆରେ, ମା ଦୁର୍ଗାଙ୍କ କରୁଣାରୁ ତତେ ବି ଭଲ ଘର ଆଉ ଭଲ ବର ମିଳୁ।
ମମି, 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 ଦେଖିଲ ଏ ଫୁଲ କେତେ ସୁନ୍ଦର ହେଇଛି। ଆରେ ଆରେ, ତମ ମୁହଁ ସାରା ତ ସିନ୍ଦୁର ହେଇଗଲା।
ବୁଝିଲ ମା ସଙ୍ଗୀତା, ମତେ କାହିଁ ଲାଗୁନି ମହାଦେବଙ୍କ ପରି ବର ମିଳିବା ପାଇଁ ଆଉ ସମୟ ଲାଗିବ।
ଆଚ୍ଛା ଜେଜେମା, ସାବି ବାପା ଏବେ କ'ଣ କରିବେ? ଏତେ ବଡ଼ ପୂଜାର ସିନା ସେ ଆୟୋଜନ କରିଦେଲେ, କିନ୍ତୁ ଦେଖନ୍ତୁ ସେଠି କେମିତି ସେ ଏକୁଟିଆ ଠିଆ ହେଇଛନ୍ତି। ମଥାରେ ସିନ୍ଦୁର ଲଗେଇଛନ୍ତି ସତ, କିନ୍ତୁ ସେ ବାହା ହେଇଛନ୍ତି ବୋଲି କେହି ବି ଗ୍ରହଣ କରୁନାହାନ୍ତି, କେହି ବି ନୁହେଁ।
ନନ୍ଦୁ।
ଆଜ୍ଞା।
ତୁ ଯା, ବରଣ ଥାଳି ନେଇକି ଆସ।
ଆଜ୍ଞା ଜେଜେମା।
ନେ ମା। ଅନ୍ୟ ବିବାହିତା ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ତୁ ବି ମାଙ୍କୁ ବରଣ କରିବୁ।
ନାଇଁ ମା, ସାବିତ୍ରୀଙ୍କର ବରଣ କରିବା କିଛି ବି ଦରକାର ନାହିଁ। ସିନ୍ଦୁରକୁ ନେଇ ତାଙ୍କ ମୁଣ୍ଡରେ ପାଗଳାମି ଅଛି। ତମେ ଆଉ ସେ ପାଗଳାମି ବଢ଼ିବା ପାଇଁ ଉତ୍ସାହିତ କରନି ତାଙ୍କୁ। ତମେ ଭଲ ବି ଜାଣିଛ ଏ ଘରେ ସିନ୍ଦୁରକୁ ନେଇ କେତେ ବଡ଼ ତମାସା ହେଇଛି। ବାହାର ଲୋକଙ୍କ ସାମ୍ନାରେ ଆଉ ତମାସା କରନି। ଯାଅ ସାବିତ୍ରୀ, ତମ ରୁମକୁ ଯାଅ।
ନାଇଁ, ସାବିତ୍ରୀ କୁଆଡ଼େ ବି ଯିବନି।
Savitri Jewelry Partner, Senco Gold and Diamonds.